ପୁଅ ବିନା ମା ଆଖିରୁ ନିଦ ହଜିଗଲାଣି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନରାତି ପରିଶ୍ରମ କରି ପିଲାଟିକୁ ମଣିଷ କରିଥିଲେ। କିନ୍ତୁ 7 ଦିନ ହେଲାଣି ପୁଅର ଖୋଜ ଖବର ମିଳୁନି। ପେଟରୁ କାଟି ପୁଅ ପାଟିରେ ଦେଉଥିଲା ମା। କିନ୍ତୁ କଣ ହେଲା ଯେ ଗତ ଶନିବାର ଦିନ 14 ବର୍ଷର ପୁଅ ବଦ୍ରିନାଥ ନାୟକ କୁଆଡ଼େ ନିଖୋଜ ହୋଇଗଲା। ଇଏ ହେଉଛନ୍ତି ମା ଝୁନା ନାୟକ। ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ ଧରି ଦିନ ରାତି ପୁଅକୁ ଖୋଜି ବୁଲୁଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବଡ଼କାମିଟି ଗାଁର ବଦ୍ରିନାଥଙ୍କ ପାଇଁ ମା ଦିନ ରାତି ଏକ କରିସାରିଲେଣି। ପୁଅ ତାର କୁଆଡ଼େ ଯାଇଛି ଯେ ଯାଇଛି, ଆଉ ଫେରିବାର ନାଁ ଧରୁନି। ଏନେଇ ମା ଝୁନା ନାୟକ ଦଶପଲ୍ଲା ଥାନାରେ ନିଖୋଜ ରିପୋର୍ଟ ଲେଖାଇଥିଲେ ବି ଏପର୍ଯ୍ୟନ୍ତ ପୁଅର ସନ୍ଧାନ ମିଳିପାରୁନି। ତେଣୁ ବିଚରା ମାଟି ନିରୁପାୟ ହୋଇ ପୋଲିସ ବାବୁଙ୍କ ନିକଟକୁ ଦୌଡ଼ୁଛନ୍ତି। ମା ବିଲକୁ କାମ କରିବା ପାଇଁ ଯାଇଥିଲେ ଆଉ ଫେରିବା ପରେ ଦେଖନ୍ତି ତ ପୁଅ କୁଆଡ଼େ ଚାଲିଯାଇଛି। ଏତେ ଦିନ ହେଲାଣି ପୁଅ କେଉଁଠି ଅଛି ଆଉ କ'ଣ କରୁଛି? ପୁଅକୁ କିଏ ଅପହରଣ କରି ନେଇନି ତ? ଏମିତି ଭାବି ଭାବି ବିଚରା ମାଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲାଣି। ଇଏ ମାର ମୁହଁକୁ ଟିକିଏ ଦେଖନ୍ତୁ। ଆଖି ଦୁଇଟି ଅନେକ କଥା କହୁଛି ଆଉ ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ କରିବେ ତ କରିବେ କ'ଣ? କେବଳ ପୋଲିସ ବାବୁ ହିଁ ସାହା ଭରସା। ସେମାନେ ଚାହିଁଲେ ହଜିଲା ପୁଅଟିକୁ ଖୋଜି ଆଣି ଦେଇପାରିବେ। ପୁଅ ଚିନ୍ତାରେ ମା ଆଖିରେ ପଲକ ପଡ଼ୁନି କି ଭୋକ ଶୋଷ ବି ଲାଗୁନି। କେମିତି ବା ଲାଗିବ? କାଖେଇ କୋଳେଇ ଛୋଟରୁ ବଡ଼ କରିଥିଲେ, କିନ୍ତୁ ପୁଅ ନିଖୋଜ ହୋଇଗଲା। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ମା।
ମୋ ପୁଅକୁ ମୁଁ କେତେ କଷ୍ଟରେ ବଞ୍ଚିତ କରିଥିଲି, ବଢ଼େଇଥିଲି, ପାଠ ପଢ଼ିଥିଲା। ମୁଁ ବିଲକୁ ଯାଇଥିଲି ଆରି ମୋ ପୁଅ ଦିନ ଏଇ ଶନିବାର ଦିନ 9ଟା 10ଟାରେ ଘରୁ ବାହାରିକି ଆସିଲା। ମୁଁ ବିଲରୁ ଆସିଲା ବେଳେ ମୋ ପୁଅ ନାହିଁ ତ ମୁଁ ଏଠୁ ସନ୍ଧ୍ୟା 4ଟା ଆସିକି ଆସିଲି। ଆସିକି ଏଠି ମୋ ପୁଅକୁ ଯେତେବେଳେ ଖୋଜିବାର କଲି, ମୋ ପୁଅ ମିଳିଲା ନାହିଁ। ମୋ ପୁଅକୁ ମୁଁ କେତେ ଉପବାସରେ ରଖିଥିଲି, ମୋ ପୁଅକୁ ରାଗ ବି ହେଲେ ହେଇନାହିଁ। ମୋ ପୁଅ ମୋତେ କେତେ ଏତା କରିକି ଛାଡ଼ିକି ଯାଇଛି, ମୁଁ କେତେ ଏତା ହେଇକି ରହିଲି। ହଁ, ମୁଁ ଥାନାରେ ବି ହେଲେ ଜଣେଇଲି, ମୁଁ ଏଫଆଇଆର୍ ଦେଇଥିଲି, ମୋତେ ଡେଟ୍ ଦେଇଥିଲେ। ଥାନାବାଲା କହିଲେ ହଁ ଖୋଜି ଚାଲିଛୁ ବୋଲି କହିଲେ।
ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।